Hello friends, welcome to Roshni's Kitchen. ଆଜି ଆମେ ବନେଇବା ରାଶି ଭଜା। ଏଇଟା ପୁରା ଆମର ମାଛ ମଞ୍ଜିର ଭଜାର ଟେଷ୍ଟ ଆସିବ, ମାତ୍ର ଭେଜିଟେରିଆନ୍ ଭର୍ଜନ। ତ ଏଇଥିପାଇଁ ଆମକୁ ଦରକାର ରାଶି, ପିଆଜ ଆଉ ଟମାଟୋକୁ ମୁଁ ପୁରା ଫାଇନଲି ଚପ୍ କରିଦେଇଛି। ତା ସହିତ ରସୁଣ, ଧନିଆ ପତ୍ର ଆଉ କଞ୍ଚାମରିଚ। ଦେଖନ୍ତୁ ରସୁଣ କେମିତି, ଆମର ଇଣ୍ଡିଆର ରସୁଣ ବହୁତ ଛୋଟ ଛୋଟ ଅଛି। ଆଉ ତା ସହିତ ମୁଁ ନେଇଛି ଲୁଣ, ହଳଦୀ, ଗରମ ମସଲା। ଗରମ ମସଲା ବଦଳରେ ଆପଣ ଚିକେନ୍ ମସଲା ବି ନେଇପାରିବେ। ଏବେ ରାଶିରେ ମୁଁ ରସୁଣ ଆଉ କଞ୍ଚାମରିଚଟାକୁ ମିଶାଇକି ଟିକେ ଦରଦରା ପେଷ୍ଟ କରିଦେବି। ତାପରେ ଟିକେ ପାଣି ମିଶାଇବି। ଆଉ ଯେହେତୁ ରାଶି ଏଇଟା ଟିକେ ଆମର ଖଦଡ଼ା ହିଁ ରହିବ। ଏଇଟା ମୋର ମମିର ଫେଭରେଟ୍ ରେସିପି ଫ୍ରେଣ୍ଡସ୍। ମୋ ମମି କେବେଠୁ କହୁଥିଲେ କି ଏଇଟା ବନା, ଏଇଟା ବନା। ତ ସେଇଥିପାଇଁ ମୁଁ ଭାବିଲି ଏଥର ଓଡ଼ିଶା ଭିଜିଟ୍ରେ ମୋ ମମି ଦ୍ୱାରା ହିଁ ଏଇଟା ବନେଇବି। ତ ମମି ବନଉଛନ୍ତି, ମୁଁ ରେକର୍ଡ଼ିଂ କରୁଛି। ଏବେ ଏଥିରେ ଆମେ ବାକି ସବୁ ଜିନିଷ ମିଶାଇଦେବା। ଆପଣ ଗରମ ମସଲା ବଦଳରେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଯେମିତିକି କେତେ ଦିନ ଥାଏ ଆମେ ମାନେ ଆମିଷ ଖାଇପାରିବାନି, ତ ସେଇ ଟାଇମ୍ରେ ଆପଣ ବନେଇ ପାରିବେ ଯଦି ଆପଣଙ୍କୁ ଆମିଷ ବହୁତ ପ୍ରିୟ। ତ ଏବେ ସବୁ ମିଶାଇ ଦେଲେ ଆମେ, ତାପରେ ଟିକେ ଆମେ ଏଥିରେ ଚାଉଳ ଚୁନା ମିଶାଇବା, ତାହେଲେ ଗୋଟେ ବଢ଼ିଆ ବାଇଣ୍ଡିଙ୍ଗ ଆସିବ। ଆଉ ଯେତେବେଳେ ଆମେ ଭଜାଟା ବନେଇବା ବଢ଼ିଆ କ୍ରିସ୍ପି ହେବ ଆଉ ଫାଟିବନି ବି। ଜଷ୍ଟ ଟିକେ ଆମକୁ ଚାଉଳ ଚୁନା ମିଶାଇବାର ଅଛି ଗୋଟେ ପ୍ରପର୍ ବାଇଣ୍ଡିଙ୍ଗ ପାଇଁ। ଆଉ ଏଥିରେ ଆମେ ଟିକେ ଚିନି ବି ମିଶାଇବା, କାରଣ ରାଶିଟା ଟିକେ କଡ଼ା ଥାଏ। ତ ଆମେ ଚିନି ଟିକେ ମିଶାଇଲେ ତାହେଲେ ଏଇଟା ବଢ଼ିଆ ସେ ବାଲାନ୍ସ ହେବ। ଏସବୁକୁ ଭଲସେ ମିକ୍ସ କରିଦିଅନ୍ତୁ। ଏଇଟା ଗୋଟେ ନୂଆ ରେସିପି, ଓଡ଼ିଶାର ଫେମସ୍ ରେସିପି। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ରାଶିରେ ଗୋଟେ ବହୁତ ବଢ଼ିଆ ରେସିପି। ଆପଣଙ୍କ ପାଖରେ ଯଦି ଭେଜିଟେବୁଲ୍ ବି କିଛି ନାହିଁ, ଆପଣ ଏଇଟା ବନେଇକିରି ଗୋଟେ ବଢ଼ିଆ ଲଞ୍ଚ ଡିଶ୍ ବନେଇ ପାରିବେ। ଏଜ୍ ଏ ଷ୍ଟାର୍ଟର ବି ଆପଣ ଏଇଟା ଖାଇପାରିବେ। ଏଟାକୁ ଭଲସେ ମିକ୍ସ କରିଦେବା। ଏବେ ତେଲଟା ଆମର ଗରମ ହେଇଗଲାଣି ଆଉ ହାଇ ଫ୍ଲେମ୍ରେ ଆମେ ଏମିତି ଗୋଟେ ଗୋଟେ ଛୋଟ ଉତ୍ତପା ଟାଇପ୍ର ଆମେ ଏମିତି ପକେଇବା। ଆଉ ପକେଇଲା ପରେ ଆମେ ଜଷ୍ଟ ଟିକେ ସମୟ ପରେ ଫ୍ଲେମ୍ଟା ଲୋ କରିଦେବା। ତାକୁ ପୁରା ତଳ ଆଡ଼ୁ କ୍ରିସ୍ପି ହେଲା ଯାଏଁ, ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ କୁକ୍ କରିବା। ମୋ ମମି ବହୁତ ଖୁସି ହେଇଗଲେ, ଏଇ ରେସିପିଟା ସିଏ ବନଉଛନ୍ତି, ତାଙ୍କୁ ବହୁତ ଭଲ ଲାଗିଲା। ଏମିତି କରି ଦେଖନ୍ତୁ। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ରେସିପିଟା ଏଇଟା। ଏବେ ଏଇଟାକୁ ଆମେ ଏମିତି କୁକ୍ କରିବା ପାଇଁ ଦେବା। ବହୁତ ଜଲ୍ଦି ବି ବନିଯାଏ ଏଇଟା। ଦେଖନ୍ତୁ, ଏଇଟା ଉପରଆଡ଼ୁ ଟିକେ କ୍ରିସ୍ପି ହେଲାଣି। ଆମେ ଆକୁ ଓଲଟେଇ ଦେବା ଆଉ ଦିପଟୁ ଏମିତି କୁକ୍ କରିବା ପାଇଁ ଦେବା, ଟିକେ କ୍ରିସ୍ପି ହେଲା ଯାଏ। ଏଇଟା ଉପରୁ ବଢ଼ିଆ କ୍ରିସ୍ପି ଥିବ ଆଉ ଭିତରେ ପୁରା ସଫ୍ଟ ଥିବ ଫ୍ରେଣ୍ଡସ୍। ଏବେ ଏଇଟା ଆମର ବନିଗଲା। ମୁଁ ଗୋଟେ ଚାଖିଲି ବି, ବହୁତ ଟେଷ୍ଟ ହେଇଛି। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍।